Hey guys, welcome back to my new vlog. ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ହି ଭଲରେ ଥିବେ ଏବଂ ବହୁତ ହି ଭଲରେ ଥାଆନ୍ତୁ। ତ ଆଜି ମୁଁ ଗୋଟେ ବହୁତ ହି ବଢ଼ିଆ ଜାଗା ଯାଉଛି, ସେଟା ହେଉଛି ଆମର ଓଳାଶୁଣୀ। ମୁଁ ଆଉ ମୋ ସାଙ୍ଗମାନେ ଦେଖନ୍ତୁ ସବୁ, ଏଇ ହାଇ କହିଦେ ଟିକେ।
ହାଏ।
ସମସ୍ତେ ଯାଉଛୁ, ବହୁତ ହି ମଜା ମସ୍ତି ଆଜି ହେବ। ତ ଚାଲନ୍ତୁ, ବିନା ଡେରି ନକରି ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା ଆଗ, ତାପରେ ପରେ କଥାବାର୍ତ୍ତା ହେବା। ଚାଲନ୍ତୁ ଯିବା। ତ ଏବେ ଆମେ ବାହାରି ଗଲୁଣି ଫାଇନାଲି ଓଳାଶୁଣୀ, ଆଉ ବହୁତ ହି ମଜାମସ୍ତି ହେଉଛି। ହାଇ କହିଦେ ସବୁ। ଯାଉଛୁ ଏବେ, ବହୁତ ହି ମଜା ହେଉଛି। ଖରା ଭାଇ, ମାନେ ପୁରା ଅଲଗା ପ୍ରକାର ଖରା, ପୁରା ଅଲଗା ପ୍ରକାର ଖରା। ମୁଁ ଗାଡ଼ି ଚଲାଉଛି, ଆଗକୁ ଗାଡ଼ି ଫାଡ଼ି ଚଲେଇ ଆସିନା, ଖାଲି ମାଙ୍କଡ଼ଟା ଚଲେଇଥିଲି। ଗାଡ଼ି ଫାଡ଼ି ଚଲେଇ ଆସିନା, ତ ମୁଁ ଏବେ ଗାଡ଼ି ଚଲାଉଛି ଆଉ ଭିଡ଼ିଓ ବି ବନାଉଛି। ତ ଚାଲନ୍ତୁ, ଭିଡ଼ିଓରେ ଜାରି ରୁହନ୍ତୁ। ଏବେ ଓଳାଶୁଣୀର ପାହାଡ଼ ତଳେ ଅଛୁ ଆଉ ଆପଣଙ୍କୁ ଦୁଇଟା ରାସ୍ତା ଦେଖେଇବି। ଗୋଟେ ହେଉଛି ଘାଟି ରାସ୍ତା ଅଛି ଆଉ ଗୋଟେ ପାହାଡ଼ ଉପରକୁ ଯିବାକୁ ଅଲଗା ରାସ୍ତା ବି ଅଛି। ଦୁଇଟା ରାସ୍ତା ଅଛି। ତ ଚାଲନ୍ତୁ, ଦୁଇଟା ରାସ୍ତା ଆପଣଙ୍କୁ ଦେଖାଉଛି। ଏବେ ଓଳାଶୁଣୀ ତଳେ ଅଛୁ। ଏଇଟା ହେଉଛି ଘାଟି ରାସ୍ତା ଆଉ ଏଇଟା ହେଉଛି ଚଲା ରାସ୍ତା। ଓଳାଶୁଣୀ ଉପରକୁ ଯଦି ଆପଣ ଚାଲିକି ଯିବାକୁ ଚାହୁଁଛନ୍ତି, ତ ଏଇପଟେ ଚାଲିକି ଯିବେ ଆଉ ଏପଟେ ଘାଟି ରାସ୍ତା, ବାଇକ୍ ଫାଇକ୍ ନେଇକି ଯାଇପାରିବେ। ତ ଚାଲନ୍ତୁ, ଏବେ ଆମେ ଘାଟି ରାସ୍ତା ଦେଇକି ଯିବୁ ସେପଟେ। ହେଲେ ମୁଁ ଆସିକି ଓଳାଶୁଣୀ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ, ଏବେ ଯିବା ଓଳାଶୁଣୀ ଦେଖିବା ଆଉ ଜାଣିବା ମନ୍ଦିର ବିଷୟରେ କିଛି ହେଉଛି। ଚାଲନ୍ତୁ ଓଳାଶୁଣୀ ଦେଖିବା। ତ ଏଇଟା ହେଉଛି ଓଳାଶୁଣୀ ଆଉ ସେଇଟା ହେଉଛି ମନ୍ଦିର, ଓଳାଶୁଣୀ ମନ୍ଦିର। ଏବେ ଆମେ ଯିବୁ ମନ୍ଦିର ଭିତରକୁ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଦେଖ, ଏଇଟା ହେଉଛି ଓଳାଶୁଣୀର ଗେଟ୍। ଲେଖା ହେଇଛି ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ଗୁମ୍ଫା, ଯେଉଁଟାକି ଆମେ ଭିତରକୁ ଚାଲନ୍ତୁ ଯିବା। ଚାଲନ୍ତୁ। ପୋଡ଼ପିଠା, ଯେଉଁଟା ଓଳାଶୁଣୀଙ୍କ ପାଖରେ ଭୋଗ ଲାଗେ, ଏଇଟା ପୋଡ଼ପିଠା। ଓ ଭାଇ, କି ଗରମ ଦେଖ, ମାନେ ଏତେ ଯେ ଗରମ, ଏକରେ ଖରା ଯେଉଁଭଳିଆ ହେଉଛି, ଖରାରେ ଆମେ ଆସିକି ଓଳାଶୁଣୀ ମନ୍ଦିର ମାନେ ଭିତରେ ଅଛି, ଘରେ ଘରେ ବସିବା ପାଇଁ ଅଛି ସୁବିଧା, ଫ୍ୟାନ୍ ଅଛି। ଆମେ ଛାତ ଉପରକୁ ପଳେଇ ଆସୁଛୁ ପୁରା ବସିବା ପାଇଁ। ଆପଣ ଖାଲି ଲୋକେସନ୍ ଦେଖନ୍ତୁ, ଆମେ ଯେଉଁ ଜାଗାରେ ଅଛୁ ତା ତଳ ଲୋକେସନ୍ଟା ଦେଖୁଛୁ, ଦେଖନ୍ତୁ ଖାଲି। ଆଉ ତାପରେ ମନ୍ଦିରର ସବୁଆଡ଼େ ବୁଲେଇବି ଆପଣଙ୍କୁ ଆଉ ଟୋଟାଲ୍ ସବୁ ଠାକୁରଙ୍କୁ ଦେଖେଇବି। ଆମେ ଅଛୁ ପୁରା ପାହାଡ଼ର ଟପ୍ରେ। ଭାଇ, କି ଲୋକେସନ୍ ଦେଖ ଭାଇ, ସବୁଆଡ଼େ ଦେଖନ୍ତୁ କି ଲୋକେସନ୍। ଲୋକେସନ୍ଟା ନିଶ୍ଚିତ କମେଣ୍ଟ କରିବେ କେମିତି ହେଇଛି। ଏବେ ଚାଲନ୍ତୁ ମନ୍ଦିରକୁ ବୁଲିବା ଆଉ ଦେଖିବା ମନ୍ଦିର କ'ଣ କ'ଣ ସବୁ ଅଛି। ଏଇ ସେତିକି ଫଟୋ ଉଠାଇବେ ଆଉ କେତେ ଉଠେଇବୁ? ଚାଲ ମନ୍ଦିର ଯିବା ଦେଖିବା। ଆସ, ଜଲ୍ଦି ଆସ। ତାଙ୍କର ଫଟୋ ଉଠିବା ଏବେ ଯାଏ ସରୁନି, ତାଙ୍କର ଫଟୋ ଉଠିବା ସରିବନି। ମାନେ ମୋର ଭ୍ଲଗ୍ ପଛକେ ସରିଯିବ, କିନ୍ତୁ ତାଙ୍କର ଫଟୋ ଉଠିବା ସରିବନି, ଏ ବର୍ଷ ସରିବନି ପୁଣି। ଦେଖନ୍ତୁ, ଏଇଟା ହେଉଛି ଓଳାଶୁଣୀଙ୍କ ମନ୍ଦିର, ଏଇଟା ହେଉଛି ଓଳାଶୁଣୀ ଗୁମ୍ଫା। ଦେଖନ୍ତୁ, ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ସେଇଠି ଆମେ ବାହାରୁ ଦେଖୁଛୁ। ଦେଖନ୍ତୁ, ଏଇଟା ହେଉଛି ଓଳାଶୁଣୀ ମନ୍ଦିର। ଏବେ ଚାଲନ୍ତୁ ଆଗକୁ ଯିବା। ଏଇଟା ହେଉଛି ମହନ୍ତ ମହାରାଜଙ୍କର ଆଶ୍ରମ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ମହନ୍ତ ମହାରାଜଙ୍କର ଆଶ୍ରମ। ଆଉ ଏଇଟା ହେଉଛି ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଅଛନ୍ତି, ତିନି ଠାକୁର ଏଠି ବିରାଜମାନ ଅଛନ୍ତି। ଆଉ ସେପଟେ ଅଛି, ଏଇଟା ହେଉଛି ପ୍ରଭୁ ଅରକ୍ଷିତ ଦାସଙ୍କର ପୀଠ, ଯେଉଁଟାକି ଯେଉଁଠି ଅରକ୍ଷିତ ଦାସ ବସିକି ତପସ୍ୟା କରୁଥିଲେ। ଏଇଟା ହେଉଛି।
ସନ୍ଥ ମହାପୁରୁଷ ଅରକ୍ଷିତ ଦାସଙ୍କର ସମାଧି କ୍ଷେତ୍ର। ମାଘ କୃଷ୍ଣ ଏକାଦଶୀରେ ତାଙ୍କର ଯେଉଁ ମେଳା ପଡ଼େ, ତାକୁ ଓଳାଶୁଣୀ ମେଳା ରୂପରେ ପାଳନ କରାଯାଏ। ବିଗତ 2 ବର୍ଷ କୋଭିଡ଼ ପାଇଁ ବନ୍ଦ ହେଇଛି।
ତାକୁ କ୍ୟାମେରା।
କିନ୍ତୁ ଏବେ ଆସନ୍ତା ବର୍ଷ ହେବ ବୋଲି ଆମେ ଅନୁଭବ କରୁଛୁ। ଇଏ ହେଉଛି ଓଳାଶୁଣୀ ଗୁମ୍ଫା। ଆପଣମାନେ ଯେଉଁ ଏଇ ଜାଗାରେ ବସିଛନ୍ତି, ମୁଁ ଯେଉଁଠି ବସିଛି, ଇଏ ହେଉଛି ଓଳାଶୁଣୀ ଗୁମ୍ଫା। ଇଏ ହେଉଛି ବୁଦ୍ଧିଷ୍ଟମାନଙ୍କ ଦ୍ୱାରା ତିଆରି। ଅର୍ଥାତ୍ ଯେତେବେଳେ ଲଳିତଗିରି, ଉଦୟଗିରି, ରତ୍ନଗିରିରେ ବୁଦ୍ଧିଷ୍ଟମାନେ ଆସି ଧର୍ମ ସ୍ଥାପନା ପାଇଁ ବୁଦ୍ଧ ବିହାର ତିଆରି କରିଥିଲେ, ହିନ୍ଦୁମାନଙ୍କୁ ଆକୃଷ୍ଟ କରିବା ପାଇଁ ବୌଦ୍ଧ ବିହାରରେ ପାଠ ପଢ଼ିକି ବୌଦ୍ଧ ଧର୍ମ ଗ୍ରହଣ କରିବେ, ତାଙ୍କ ଭିତରେ ତିଆରି ହେଇଥିଲା ମାନସିକତା ଏବଂ ବୌଦ୍ଧ ବିହାର କରିଥିଲେ। ସେ ସମୟ ତାଙ୍କ ଭିତରେ ବୌଦ୍ଧ ଧର୍ମକୁ କିଛି କୋହଳ ମନୋଭାବ କରିଥିଲେ। ସେଥିପାଇଁ ତାଙ୍କ ଭିତରେ ସୃଷ୍ଟି ହେଇଥିଲା ହୀନଯାନ ଆଉ ମହାଯାନ। ଆପଣମାନେ ଇତିହାସରେ ପଢ଼ିଥିବେ। ସେ ହୀନଯାନ ମାନେ ଅଳ୍ପ ସଂଖ୍ୟକ, ମହାଯାନ ହେଲେ ବହୁ ବହୁ ସଂଖ୍ୟକ। ହୀନଯାନ ମାନେ ଏଠି ଓଳାଶୁଣୀ ପାହାଡ଼ରେ ଏଠି ଜଙ୍ଗଲ ପରିବେଶ ଥିଲା, ସେ ରହିକିରି ଏ ମନ୍ଦିର ଯେଉଁ ମନ୍ଦିର ରୂପ ଗୁମ୍ଫା ତିଆରି କରିକି ଏଠି ସେ ଶକ୍ତି ରୂପିଣୀ ମାଆଙ୍କର ପୂଜା କରିଥିଲେ ଓଳାଶୁଣୀଙ୍କର। ମହାଜନମାନେ ଲଳିତଗିରି, ରତ୍ନଗିରି, ଉଦୟଗିରି ବୌଦ୍ଧ ବିହାର କରି ବୌଦ୍ଧ ଧର୍ମ ଶିକ୍ଷା ଦେଇଥିଲେ। ସେ ଯେହେତୁ ଇଟାରେ ତିଆରି ହେଇଥିଲା, କାଳକ୍ରମେ ଭାଙ୍ଗି ଭଙ୍ଗି ନଷ୍ଟ ଭଷ୍ଟ ହେଇଗଲା। ଏବେ ସେ ଆର୍କିଓଲୋଜି ଡିପାର୍ଟମେଣ୍ଟ ଖୋଳି ଖାଳିକି ବାହାର କରିଛି। ଇଏ ଯେହେତୁ ପାହାଡ଼ ଶିଖର ଦେଶରେ ଯେଉଁ ମନ୍ଦିର ତିଆରି ହେଇଛି, 10 ଫୁଟର ମନ୍ଦିର, 4 ଫୁଟର କାନ୍ଥ, ଇଏ ନଷ୍ଟ ହେଇନାହିଁ, ଇଏ ଅଛି। ଏଇ ଯେଉଁ ଗାଦି ଦେଖୁଛନ୍ତି, ଇଏ ହେଉଛି ମହାପୁରୁଷ ମା ଓଳାଶୁଣୀଙ୍କର ଗାଦି। ଏଇ ଯେଉଁ ଛୋଟ ମୂର୍ତ୍ତି ଦେଖୁଛନ୍ତି, ଇଏ ହେଉଛି ମା ଓଳାଶୁଣୀଙ୍କର ଛୋଟ ମୂର୍ତ୍ତିଟି ପ୍ରତୀକ। ଏଇ ଯେଉଁ ଗୁମ୍ଫା ଦେଖୁଛନ୍ତି, ଆ ଭିତରେ ସନ୍ଥମାନେ ବସି ସାଧନା କରନ୍ତି। ଇଏ ହେଉଛି ମୁଖ୍ୟ ମନ୍ଦିର, ଅର୍ଥାତ୍ ସନ୍ଥଙ୍କର ମନ୍ଦିର, ଗୁରୁଙ୍କର ମନ୍ଦିର। ଏଇ ଯେଉଁ ଭିତରଟା ଦେଖୁଛନ୍ତି, ଏପଟରୁ ଏପଟ ଆମେ ବାସ କରୁଛୁ, ବନ୍ଦ କରେ ସେପଟଟା। ଇଏ ହେଉଛି ସିଂହଦ୍ୱାର ଭଳି କୁହାଯାଏ। ଏଠି ଭକ୍ତମାନେ ବସି ବାବା ସେ ଭିତରେ ଯାହା ଜ୍ଞାନ ଦେବେ, ଗ୍ରହଣ କରିବେ। କାଳକ୍ରମେ ବୌଦ୍ଧ ଧର୍ମ ବିନଷ୍ଟ ହେଇଗଲା, ସେମାନେ ଚାଲିଗଲେ। ଶରୀର ତ ଧରିଥିଲେ ମୃତ୍ୟୁ ନିଶ୍ଚିତ। ଚାଲିଗଲା ପରେ ଏମିତି କିଛି ଦିନ ପରେ ସନ୍ଥ ଅରକ୍ଷିତ ମହାପୁରୁଷ, ଯିଏକି ଦିଗପହଣ୍ଡି ରାଜାଙ୍କର ସନ୍ତାନ ପଦ୍ମନାଭ ଦେବଙ୍କର ବଡ଼ ପୁତ୍ର ବୀରଭଦ୍ର ଦେବର ନାମରେ ପରିଚିତ, 17 ବର୍ଷର ସନ୍ନ୍ୟାସତ୍ୱ ଗ୍ରହଣ କରି ଏକ କଦଳୀ ପତ୍ର କାଟିବାକୁ ଯାଇ ଗୋଟେ ମାର ଅରକ୍ଷିତ ନାମ ଡାକରେ ସେ ଅରକ୍ଷିତ ଦାସରେ ପରିଣତ ହୋଇଥିଲେ। ସେଇଦିନଠାରୁ ସେ ଅରକ୍ଷିତ ନାମରେ ବିଦିତ। ବୁଲି ବୁଲି ଶେଷରେ ଏଠି ଓଳାଶୁଣୀ ପୀଠ ଶେଷ ପୀଠ ଧରିକିରି ସେ ସାଧନା କରିଥିଲେ, ମାଆଙ୍କୁ ସନ୍ତୁଷ୍ଟ କରିଥିଲେ। ମାଆଙ୍କର ଆଶୀର୍ବାଦ କ୍ରମେ ସେ ଏଠାରେ ରହିଥିଲେ। ମା ତାଙ୍କୁ କହିଥିଲେ, ଦେଖ, ତୁ ହେଉଛୁ ଅବଧୂତ, ମୋର ପର ବୈଷ୍ଣବୀ, ତତେ ଯିଏ ଯାହା ଯାଚିକି ଦେଲେ ତୁ ଗ୍ରହଣ କରିବୁ, ମୋ ପାଇଁ ଗ୍ରହଣୀୟ ସବୁକିଛି ନୁହେଁ। ତେଣୁକରି ମୋର ପୂଜା ପାଇଁ ଗୋଟିଏ ସ୍ୱତନ୍ତ୍ର ପୀଠ ତୁ କର। ତାପରେ ମହାପୁରୁଷ ଅରକ୍ଷିତ ଦାସ କେନ୍ଦ୍ରାପଡ଼ାର ସେ ସମୟର ଜମିଦାର ନରେନ୍ଦ୍ର ଦେବଙ୍କୁ କହି କିଛି ଜମିବାଡ଼ି ବ୍ରାହ୍ମଣମାନଙ୍କୁ ଦେଇ ମାଆଙ୍କର ସ୍ଥାପନା ପାହାଡ଼ ତଳ ପାଦଦେଶରେ, ପୂର୍ବ ଦିଗର ପାହାଡ଼ ପାଦଦେଶରେ କରିଛନ୍ତି ଓଳାଶୁଣୀ ମାଆଙ୍କର ସ୍ଥାପନା। ସେମାନେ ପୂଜା କରୁଛନ୍ତି, ମାଆଙ୍କର ସ୍ଥାନ ସେଇଠି। ତାପରଠୁ ଅରକ୍ଷିତ ଦାସ ଏଠି ରହିଲେ। କିଛି ଦିନ ପରେ ତାଙ୍କ ସାଧନାର ଅନ୍ତ ସମୟରେ ତାଙ୍କର ସମାଧିସ୍ଥ ଘଟିଛି। ସମାଧିସ୍ଥ ଘଟିଲା ପରେ କୌଣସି ସାଧୁ ଏଠାରେ ଆସି ପହଞ୍ଚିଛନ୍ତି। ତାଙ୍କର ସମାଧିକି ଦେଖି ଅନୁପ୍ରାଣିତ ହେଇ ଗୋଟେ ଟୁଙ୍ଗି କରି ରହିଛନ୍ତି ଏବଂ ଏ ଗୁମ୍ଫାରେ ବାସ କରିଛନ୍ତି। ସେଇଦିନଠାରୁ ମଠର ସୃଷ୍ଟି ହେଇଛି। ସେଇ ସାଧୁଙ୍କ ଠାରୁ ଶିଷ୍ୟ, ତାପର ଶିଷ୍ୟ, ତାପର ଶିଷ୍ୟ, ଏମିତି ଭାବରେ ସୃଷ୍ଟି ହୋଇ ହୋଇ ଆଜି ଓଳାଶୁଣୀ ମଠ ଏଣ୍ଡାମେଣ୍ଟ ଦ୍ୱାରା ରେଜିଷ୍ଟାର୍ଡ଼ ଏବଂ ଆମର ଟୁରିଜିମ୍ ଦ୍ୱାରା ବି ରେଜିଷ୍ଟାର୍ଡ଼। ମହାପୁରୁଷ ଅରକ୍ଷିତ ଦାସଙ୍କ ସମାଧି କ୍ଷେତ୍ର ଓଳାଶୁଣୀ ଗୁମ୍ଫାରେ ପରିଚିତ। ଇଏ ହେଉଛି ଓଳାଶୁଣୀ ଗୁମ୍ଫା। ଏବେ ଇଏ ଭାଗବତ ଗାଦି ଅଛି। ଏଠି ସନ୍ଧ୍ୟା ସମୟରେ ଭାଗବତ ପାଠ କରାଯାଏ, ମହିମଣ୍ଡଳ ଗୀତା ପାଠ କରାଯାଏ। ମହାପୁରୁଷ ଅରକ୍ଷିତଙ୍କ ପାଖରେ ଯାହା ଭୋଗ ଭକ୍ତମାନେ ଆଣି ଦିଅନ୍ତି, ତାକୁ ଭୋଗ ବୋଲି ସମର୍ପଣ କରାଯାଏ।
ଆଚ୍ଛା ନନା, ଏ ମନ୍ଦିରଟା ମାନେ କେତେ ବର୍ଷ ହେଇଗଲାଣି?
ମହାପୁରୁଷଙ୍କର ଜନ୍ମ ଏବଂ ଅନ୍ତର୍ଧ୍ୟାନ ଆର କିଛି ଡେଟ୍ ନାହିଁ ତ, ଅର୍ଥାତ୍ କେଉଁ ମସିହା ନାହିଁ ତ, କେବଳ ମାଘ କୃଷ୍ଣ ଏକାଦଶୀରେ ସେ ସମାଧିସ୍ଥ ହୋଇଥିଲେ ବୋଲି ମହିମଣ୍ଡଳ ଗୀତାରେ ଲେଖିଛନ୍ତି ମହାପୁରୁଷ ଅରକ୍ଷିତ ଦାସ, ଯାହାକୁ ଆପଣ ବୀରଭଦ୍ର ଦେବ କହିବ। ସେଇ ଦିନକୁ ଆମେ ଓଳାଶୁଣୀ ମେଳା ରୂପରେ ପାଳନ କରୁଛୁ। ତାଙ୍କ ରାଜବାଟରୁ ଏବେ ଯାଇକି ଖୁଲାସା କରି ବୁଝିବାରୁ ହୁଏତ 225ରୁ 275 ବର୍ଷ ଭିତର କଥା ତାଙ୍କର ସମାଧିସ୍ଥ ହେଇଛି। ଆମେ ଯେହେତୁ ଅନୁଭବ କରୁଛୁ ତାଙ୍କର ସମାଧି 45ରୁ 50 ବର୍ଷ ଭିତରେ ମହାପୁରୁଷ ଅରକ୍ଷିତ ସମାଧି ହେଇଛି। କାରଣ ସମାଧି ଗୋଟେ ଯୋଗ, ଆପଣମାନେ ବୁଝିପାରିବେନି, ସାଧୁସନ୍ଥ ହିଁ ବୁଝିପାରନ୍ତି। ସନ୍ଥ ଅରକ୍ଷିତ ଦାସ ଏବେ ବି ସୁଦ୍ଧା ଏଇ ଗୁମ୍ଫାରେ ସାଧନା କରୁଛନ୍ତି ବୋଲି ଆମମାନଙ୍କର ବିଶ୍ୱାସ, ଭକ୍ତମାନଙ୍କର ବିଶ୍ୱାସ। ସେଥିପାଇଁ ତାଙ୍କ ସାଧନାରେ କୌଣସି ବ୍ୟାଘାତ ନ ହେବା ପାଇଁ ଆମେ ସେ କବାଟ ଟିକେ ବନ୍ଦ ରଖିଛୁ ଯେ ମହାପୁରୁଷ ତା ଭିତରେ ସାଧନା କରୁଛନ୍ତି। ଆମେ ତ ପାପ ଚକ୍ଷୁ, ଆମେ ଦେଖିପାରିବାନି। ସେ ହେଉଛି ଶୂନ୍ୟ ଦେହି, ନିରାକାର ଶୂନ୍ୟ ଦେହି ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ତାକୁ ଭୀମ ଭୋଇ କହିଛନ୍ତି। ମହାପ୍ରଭୁ କହୁଛନ୍ତି ଶୂନ୍ୟ ଅବଧୂତ ବାନା ଉଡୁଛି, ଆରେ ଧରିତ୍ରୀ ଆକାଶ ଧରିତ୍ରୀ ଆକାଶ ଧରିତ୍ରୀ ଆକାଶ କମ୍ପି ଯାଉଛି, ବାନା ଉଡୁଛି। ଅର୍ଥାତ୍ ଅବଧୂତ ବାନା କହିଲେ ଆମର ସହସ୍ରାର ଏଇ ଯେଉଁ ଚକ୍ର ରହିଛି, ଏଠି ଯେଉଁ ଶିଖା, ସେ ହେଉଛି ସହସ୍ରାର। ସେଠି ଯେଉଁ ଗିରିବର ରହିଲା ସେ ହେଉଛି ଓଳାଶୁଣୀ ଗିରିବର। ଓହଳା ଶୁଣି ଅର୍ଥାତ୍ ଆମ ଶରୀରକୁ କୁହାଯାଏ ଓଲଟ ବୃକ୍ଷ। ଅର୍ଥାତ୍ ଆମର ଶରୀରର ସମସ୍ତ ଜିନିଷ, ମୁଣ୍ଡରେ ଚେର, ଆମର ପାଦ ଯାକେ ଡାଳପତ୍ର। ଗୋଟେ ବୃକ୍ଷ ଧରିଲେ ଉପର ବାଟେ ଗ୍ରହଣ କରିବ, ତଳ ବାଟେ ସେ ଡାଳପତ୍ର ବିକାଶ କରୁଛି। ଆମର ଯେତେ ବିକାଶ ଶରୀର ମାଧ୍ୟମରେ, ମସ୍ତିଷ୍କ ସବୁ ଦେଖୁଛି। ଅର୍ଥାତ୍ ଚେର ଯଦି ପାଣି ଗ୍ରହଣ ନ କରିବ, ଖାଦ୍ୟ ଗ୍ରହଣ ନ କରିବ, ତାହେଲେ ଗଛ ବଞ୍ଚିପାରିବ କି? ଆଜ୍ଞା, କିପରି ଆମର ଓଲଟ ବୃକ୍ଷ, ଅର୍ଥାତ୍ ଆମ ଶରୀର ହେଉଛି ଶକ୍ତିମୟୀ ପୁରୁଷ, ବୁଝିଲେ କି? ଓହଳା ଶୁଣି ଅର୍ଥାତ୍ ଓଳା ଶୁଣି ପାହାଡ଼ରୁ ଯେଉଁ ଗିରିବରୁ ଯେଉଁ ଶରୀର ଭିତରେ ଯେଉଁ ଛାୟାର ଶରୀର ରହିଛି, ସେ ହେଉଛି ଓହଳା ଶୁଣି। ଆପଣମାନେ ବୁଝିପାରିବେନି, କିଛି ଜ୍ଞାନୀ ଗୁଣୀ ବୁଝିପାରିବେ। ପ୍ରକୃତ ଓଳା ଶୁଣି ଏଇ ହେଉଛି ଓହଳା ଶୁଣି। ଶରୀର ଭିତରେ ଆମର ସବୁ ଜିନିଷ ରହିଛି। 84 ଯୋନିର କଥା, ଅର୍ଥାତ୍ 84 ଯୋନି ଭ୍ରମଣ କରି କରି ଆମେ ମନୁଷ୍ୟ ଜନ୍ମ ପାଇଛେ। ହେଉଛି ଭକ୍ତିର ଭାବ। ଆପଣ ଯଦି ଭଲ ପାଉଛନ୍ତି ଭଗବାନ, ଯଦି ଭଲ ନ ପାଉଛନ୍ତି ସେ ଭଗବାନ ନୁହେଁ। ଛୁଆବେଳେ ଆପଣମାନେ ଜାଣିଥିବେ, ଗୋଟା ପଥର ଥୋଇ ସୁନ୍ଦର ଦେଇ ଖରାବେଳେ ଧୂଳି ଘର ଖେଳ ଛୁଆ କରୁଥିବେ। ଠାକୁର ଆମର ବଇଛନ୍ତି, ଗୋଟେ ପଥର ଦେହରେ ସୁନ୍ଦର ଦେଇ ଅଳତା ଦେଇ କରିଦେଇଥିବେ, ଛୁଆବେଳେ କଥା। ସେଇ ପଥରକୁ ଯେଉଁମାନେ ଦେଖିବେ ପ୍ରଭୁ ବୋଲି ପ୍ରଣାମ କରିବେ। ଯେଉଁମାନେ ନ ଜାଣନ୍ତି ଯେ ଇଏ ପଥର ଛୁଆ ଆମର ଥୋଇଥିଲେ, ସେମାନେ ପ୍ରଭୁ ବୋଲି ପ୍ରଣାମ କରିବେ। କାହିଁକି ନା ସେମାନେ ଅଜ୍ଞାନତାକୁ ଆସିଗଲେ, ମାୟା ଶରୀରକୁ ଆସିଗଲେ। ଜ୍ଞାନ ହେଉଛି ସେଇଠି ଯେଉଁଠି ଜାଣିନୁ। ଯେତେ ଜାଣିବୁ ଜଣେ ପଣ୍ଡିତ ହେଇପାରିବୁ, ପଢ଼ିଲେ ପଣ୍ଡିତ ହେଇପାରିବୁ। ଜ୍ଞାନର ଅନୁସନ୍ଧାନ କେବଳ ଏ ଶରୀର ଭିତର, ଏ ବିଶ୍ୱ ବ୍ରହ୍ମାଣ୍ଡ। ବିଶ୍ୱ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ। ଅର୍ଥାତ୍ ପିଣ୍ଡ ଯାହା ଏ ବ୍ରହ୍ମାଣ୍ଡ ସେଇଆ। ଏ ପିଣ୍ଡ ଭିତରେ ସବୁ କିଛି ଅଛି। ଏଇଠି ଅରକ୍ଷିତ ଅଛନ୍ତି, ଏଇଠି ଓଳାଶୁଣୀ ଅଛି, ସବୁ ଅଛି। କିନ୍ତୁ ଆମେ ପାରିପାର୍ଶ୍ୱିକ ଲୋକମାନଙ୍କୁ ଦେଖିବା ପାଇଁ ମାୟା ସଂସାରରେ ସମାଧି ଗାଦି ଇତ୍ୟାଦି ସୃଷ୍ଟି କରିଛେ। ତେଣୁକରି ତୁମେମାନେ ସବୁବେଳେ ନିଜ ଭିତରେ ଥିବା ପ୍ରଭୁ ପରମାତ୍ମା ଅରକ୍ଷିତ ହୁଅନ୍ତୁ, ନାରାୟଣ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଆଲ୍ଲା ହୁଅନ୍ତୁ, ରହୁଛୁ।
ଧନ୍ୟବାଦ। ଆପଣମାନେ ତ ଏବେ ଶୁଣିଲେ ବାବା କ'ଣ କହିଲେ ପ୍ରଭୁ ଅରକ୍ଷିତ ଦାସଙ୍କ ବିଷୟରେ, ଓଳାଶୁଣୀ ବିଷୟରେ ଆପଣ ତ ଟୋଟାଲ୍ ଜାଣିଲେ। ତ ଏବେ ମୁଁ ଓଳାଶୁଣୀ ମାନେ ବୁଲି ସାରିଛି, ଅଲରେଡ଼ି ବୁଲି ଦେଇଛି ସବୁ ଯାକ, ଆପଣମାନେ ଭିଡ଼ିଓ ଦେଖିଲେ। ତ ଚାଲ, ତ ଆଡ଼୍ ହେଇଯାଇଛନ୍ତି ଆଉ ଗୋଟେ ବ୍ୟକ୍ତି। ଏଇ କେତେବେଳେ ଆସିଲୁ ବେ? ହଁ, କେତେବେଳେ ଆସିଲୁ?
ଜଷ୍ଟ ଆସିକି ପହଞ୍ଚିଲି।
ଦେଖିପାରୁଛ, ଏଇ ଚୁତିଆ ଖଣ୍ଡେ ଆଡ଼୍ ହେଇଯାଇଛି ଆମ ସହିତ ଆଉ ଥରେ। ଆଉ ଏବେ ଆମେ ହେଇଗଲୁ ଚାରି ଜଣ। ତ ଫାଇନାଲି ବୁଲି ବାଲିକି ମୁଁ ଆସିକି ଘରେ ପହଞ୍ଚିଗଲି। ଆଜି ବହୁତ ଟାୟାର୍ଡ଼ ହେଇଯାଇଛି, ବହୁତ ବୁଲା, ଆଜି ବହୁତ ବୁଲା ହେଇଗଲା ଗୋଟେ, ଆଉ ଟାୟାର୍ଡ଼ ବି ବହୁତ ହେଇଯାଇଛି, ନିଦ ଲାଗୁଛି ମୋତେ ବହୁତ ଜୋରସେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ କେବେ ବି ଭୁଲିବେନି, ଆଉ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚିତ କ'ଣ କରିବେ, ବିଧା ମାର, ଗୋଇଠା ମାର, ଯାହା କରୁଛ କର, କିନ୍ତୁ ସବସ୍କ୍ରାଇବ୍ ବଟନ୍କୁ ଟିପ। ସବସ୍କ୍ରାଇବ୍ ନିଶ୍ଚିତ କରିକି ଯିବ। ନ ସବସ୍କ୍ରାଇବ୍ କଲେ ତୁମ ବିଦ୍ୟାରାଣୀ। ସବସ୍କ୍ରାଇବ୍ କରିକି ଯିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ତା ବା ପୁଣି ଆଉ ଗୋଟେ ବ୍ଲଗ୍ରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।